ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ରଣଜୀ ଟ୍ରଫିରେ ଜୋରଦାର ଡେବ୍ୟୁ କରିଛନ୍ତି। ଗୋଆ ପକ୍ଷରୁ ନିଜର ଡେବ୍ୟୁ କରି ଅର୍ଜୁନ ଶତକ କରିଛନ୍ତି। ରାଜସ୍ଥାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ପ୍ରଥମ ଇନିଂସରେ ସେ 179 ବଲ୍ରେ ଶତକ ପୂରଣ କରିଥିଲେ। ସେ 52 ବଲ୍ରେ ଛକା ମାରି ଅର୍ଦ୍ଧଶତକ କରିଥିଲେ। ସେଭଳି 179 ବଲ୍ରେ ସେ ଶତକ ପୂରଣ କରିଛନ୍ତି। ଏହି ସମୟରେ ସେ 12ଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଏହା ସହିତ ସେ ନିଜ ବାପା ସଚିନଙ୍କ ଡେବ୍ୟୁ ମ୍ୟାଚ୍ରେ କରାଯାଇଥିବା ଶତକର ରେକର୍ଡ଼ର ସମକକ୍ଷ ହୋଇଛନ୍ତି। ସଚିନ 11 ଡିସେମ୍ବର 1998ରେ ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ କରିଥିଲେ। ନିଜ ଇନିଂସରେ ଅର୍ଜୁନ ମୋଟ 26ଟି ସିଙ୍ଗିଲ୍, 7ଟି ଡବଲ ରନ୍, ପ୍ରାୟ 56 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ ଓ ନିଜ ଇନିଂସରେ 131ଟି ଡଟ୍ ବଲ୍ ମଧ୍ୟ ଖେଳିଥିଲେ। ଅର୍ଜୁନ ରାଜସ୍ଥାନର ବୋଲରଙ୍କ ବଲ୍ରେ ପ୍ରହାର କରି ସେଞ୍ଚୁରୀ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।